ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ସୁସ୍ଥ ଅଛି। ଆପଣମାନେ ବି ସୁସ୍ଥ ଥିବେ ବୋଲି ମୋର ଆଶା। ମୁଁ ଏବେ ଯାଉଛି। ଆପଣମାନେ ଜାଣିଥିବେ, 2 ଦିନ ତଳେ ମୁଁ ଭୁବନେଶ୍ୱର ଯାଇଥିଲି। ଯେଉଁମାନେ ଘରେ ଅଛନ୍ତି ତାଙ୍କୁ ବାଏ, ଆଉ ଯେଉଁମାନେ ମୋ ସହିତ ଯିବେ ଚାଲି ଆସନ୍ତୁ।
ଏଇଠି ଆଗରୁ ମୋ ଝିଅ ବଇଛି। ଝାଡ଼ୁ ମାରିବାକୁ ଆସିବୁ।
ରାଇଟ୍ 2ଟାରେ ଟ୍ରେନ୍ଟି ଛାଡ଼ି ଯାଇଥିଲା। ପ୍ରାୟତଃ ଏବେ ପାଖାପାଖି 3ଟା 3:30 ବାଜିଗଲାଣି। ମୋ ଝିଅର 3 3:30ର ଖାଇବା ଟାଇମ୍ ହେଇଯାଇଥିଲା। ତ ଝିଅ ତ ବାହାରେ କିଛି ଖାଇବନି, ମୋ ମନ ବି ଶାନ୍ତି ହେବନି। ଘରୁ ମୁଁ ସିଝା କରିକି ନେଇ ଆସିଥିଲି, ଗ୍ରାଇଣ୍ଡିଙ୍ଗ କରିକି ଟିଫିନରେ। ଏଇଟା ମୋର ଛୁଆବେଳରୁ ଆଦତ, ମାନେ ସିଏ ଯେତେବେଳେ ଛୁଆ ଥିଲା ସେତେବେଳରୁ ଆଦତ ଯେ ଯୁଆଡ଼େ ମୁଁ ଯାଏ ଟିଫିନରେ କିଛି ନା କିଛି ଖାଇବାଟା ପୁରେଇକି ନେଇକି ଯାଇଥାଏ, ଯେମିତି ବାଟରେ ମୋତେ ହଇରାଣ ହେବାକୁ ନ ପଡ଼ା। ପେଟ ବି ତାର ଖରାପ ହେଇଯିବ ନା ଯଦି ନ ଖାଇବ। ଛୋଟ ଛୁଆ, ଗ୍ୟାସ୍ ହେଇଯିବ, ପେଟ ଖରାପ ହେଇଯିବ, ବାନ୍ତି ଫାନ୍ତି କରିବ। ସେଥିପାଇଁ ମୁଁ ଘରୁ ସିଝା ବନେଇକି ନେଇ ଆସିଲି। ଆରାମସେ ତାକୁ ସିଝାଟା ଯଦି 3:30 4ଟା ବେଳେ ଖୁଆଇଦେବି, ତାପରେ ମୋର ଆଉ କିଛି ଟେନସନ୍ ନଥିବ।
4ଟା ଟ୍ରେନ୍ ଛାଡ଼ିବ, 5:30, ଦେଢ଼ ଘଣ୍ଟା କରିବୁ କ'ଣ ଏବେ?
ରିଅଲ।
ଲେମ୍ବୁ ମାରିବି।
Melody real super.
ଚାଲିଲ ଚାଲିଲ, ଯୋଉଥିପାଇଁ ଆଇଛ ସେଇଟାକୁ ସାରିଦିଏ, ଚାଲିଲ, ପେଟ ଫାଟିଗଲାଣି।
ଜାଣିବା ପାଇଁ ବି କହିଦେବି। ଚલો 25 ଟଙ୍କା।
ସକାଳେ ସବୁ କାମ କରି ଦିନ 2ଟା ବେଳେ ଟ୍ରେନ୍ ଥିଲା। ତ ଗୁଛେଇ ଗାଛେଇ ଆସିବାକୁ କାଳେ ଲେଟ୍ ହେଇଯିବ, ଟ୍ରେନ୍ କାଳେ ଛାଡ଼ିଦେବ ଚକ୍କରରେ ଲଞ୍ଚରେ ଭଲସେ ଖାଇପାରିନଥିଲି। ଟ୍ରେନ୍ଟି ମଧ୍ୟ ଏଇଠି ଦେଢ଼ ଘଣ୍ଟା ପୁରା ପକେଇ ଦେଇଛି। ମୋତେ ଏତେ ଜୋର ଭୋକ ଲାଗିଲାଣି ଆଉ ସୀମା ବାହାରେ। କ'ଣ କରିବି, ବିସ୍କୁଟଟି ଆଣିଲି ଖାଇବା ପାଇଁ। ନର୍ମାଲି ମୁଁ ଘରେ ବିସ୍କୁଟ ଏତେ ଖାଏନି, ଯଦି ବା ଖାଇବି ମୋର ପାଣି ଦରକାର ହୁଏ। ତାଟିଆରେ ପାଣି ଆଣିକି ମୁଁ ବୁଡ଼େଇକି ଖାଇବି। କ'ଣ ପାଇଁ କେଜାଣେ, ମୋ ଝିଅକୁ ଯେମିତି ଚୋବେଇବାକୁ ପସନ୍ଦ ନୁହେଁ, ସେମିତି ମୋତେ ବି ବିସ୍କୁଟ ଚୋବେଇବାକୁ ଜମା ବି ପସନ୍ଦ ନୁହେଁ। ମୁଁ ପାଣିରେ ବୁଡ଼େଇ ଖାଇଦେଲେ ମୋ ପେଟ ଶାନ୍ତି ହେଇଯିବ ଆଉ ଖାଇବାକୁ ଏତେ କଷ୍ଟ ହେବନି। ଏଇଠି ମୋତେ ବହୁତ ମାନେ ଖାଇବା ପାଇଁ କ'ଣ କହିବି, ବହୁତ ପରିଶାନି ହେଉଛି, କିନ୍ତୁ କାଙ୍ଗାଳ କୁକୁର ଭଳିଆ ମୁଁ ଏଇଠି ଖାଇଯାଉଛି ବିସ୍କୁଟକୁ। ଏଥର ଟ୍ରେନରେ ଆସିକି ବି ବସିଗଲି, ଟ୍ରେନ୍ଟି ମଧ୍ୟ ଛାଡ଼ି ଦେଇଛି। ସନ୍ଧ୍ୟା ବି ହେଇ ଆସିଲାଣି। ଥଣ୍ଡା କିନ୍ତୁ ଏପଟେ ଏତେଟା ନାହିଁ। ଆମ ସିଆଡ଼େ ଏବେ ବହୁତ ଥଣ୍ଡା ପଡ଼ୁଛି। ଯେତେ କଟକରୁ ଡେଇଁକି ପଳେଇଗଲି, କିନ୍ତୁ ଏତେ ଥଣ୍ଡା ଆଉ ନାହିଁ ଏତେଟା। ଫାଇନାଲି ଆସି ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ ମାଷ୍ଟର କ୍ୟାଣ୍ଟିନରେ। ଏବେ ଝିଅ ପହଞ୍ଚୁ ପହଞ୍ଚୁ ମୋ ଛୁଆଟା ବି ଶୋଇପଡ଼ିଛି ଆଉ ବହୁତ ଭିଡ଼ ବି ହେଇଯାଇଛି, ଓହ୍ଲେଇବାକୁ ବହୁତ କଷ୍ଟ ହେଉଛି। କଙ୍ଗାରୁ ଭଳିଆ ଝୁଲେଇ ଦେଇକି ମୁଁ ଆସିକି ମାନେ ଓହ୍ଲେଇ ପଡ଼ିଲି ଟ୍ରେନ୍ରୁ। ଯାହା ହଉ, ଛୁଆର ନିଦ ବି ଭାଙ୍ଗିବାକୁ ଚେଷ୍ଟା କରୁଛି, ନିଦ ଭାଙ୍ଗିଗଲା। ଏବେ ଆମେ ଚାଲିଛୁ। ଏତେ ଲାଇଟିଂରେ ରାତି ବୋଲି ଜଣା ପଡ଼ୁନି, ଯେମିତି ଲାଗୁଛି ଦିନ ହେଇଛି।
ମା, ଲାଇଟ୍ରେ କି ଧଳା ଦେଖାଯାଉଛି। ଆମ ଘରେ ଗୋଟେ ଏମିତି ଲାଇଟ୍ ଲଗାନ୍ତନି।
ଚାଲ ପଳେଇବା।
ପାଣ୍ଡୁ ଲୋକ ବାସ୍।
ନା ନା।
ଭାଉଜ, ନମସ୍କାର।
ତମ ରୁମ୍ କୋଉଟା?
ନିଦ।
ଏଇଠି ଏପଟେ ଅଛି।
ଏସବୁ ଖାଦ୍ୟ ଆମ ଦ୍ୱାରା ନୁହଁ, କାରଣ ମୋର କୁକୁର ନାଡ଼ି ନା, ଏତେ ଭିଆଇପି ଖାଦ୍ୟ ମୋ ନାଡ଼ିରେ ଯିବନି। ମୋର ପ୍ଲେନଲି ସିମ୍ପଲି ଭାତ, ଡାଲି, ଭଜା, ଆଳୁ ଚକଡ଼ା, ରାଗ ରାଗ ଭଜା ଫଜା ହେଇଥିଲେ ମୋତେ ଭଲ ଲାଗେ ଖାଇବା ପାଇଁ। ମୁଁ ସୁଡ଼ୁସୁଡ଼ୁ ହେଇକି ଭାତ ଦୁଇଟା ଖାଇଲେ ମୋର ଶାନ୍ତି। ଆଉ ଯେଉଁ ଏଇ ମିଠା ମିଠା ଆଇଟମ୍ ସବୁ, ପନିର, ଖଟା ଫଟା ସବୁ ତ ମିଠା, ଖଟା ତ ନୁହଁ, ସେଟା ଚିନି ଶିରା, କ୍ଷୀରି ମିରି, ଏସବୁ ଖାଦ୍ୟ ମୋ ଦ୍ୱାରା ସମ୍ଭବ ନୁହେଁ। ମୁଁ କହୁଥିଲି ସେଇ କଥା ମୋ ଭାଉଜକୁ, ଆଉ ତୁ ଟିକେ ଭାତ ଆଉ ବରଂ ରାଗ ତରକାରୀ ଗୋଟେ ଲଙ୍କା ବାଟିକି ରଖିଦେଇଥାନ୍ତୁ ହେଲେ ମୁଁ ଖାଇ ଦେଇଥାନ୍ତି। ଭୋକ ଚୋଟକୁ ଏଣେ ମିଠା ଖାଦ୍ୟ ଯାହା ଟିକେ ଖାଇବା କଥା ଖାଇଦେଲି। ଆଉ କେକ୍ ମୋ ଧିଏକରେ ମୁଁ କାଟି ନଥିଲି କେଉଁଦିନ, ଆଜି କେକ୍ଟା ଥୁଆ ହେଇଥିଲା, ଭାବିଲି ଟିକେ କାଟିକି ମନ ଶାନ୍ତି କରିଦେବି, କାରଣ ମୋ ଦିହକରେ ମୁଁ କାଟି ନଥିଲି ନା କେକ୍। ଛୁଆବେଳୁ ଆଜି ଯାଏଁ ମୁଁ କେବେ ବି କେକ୍ କାଟି ନଥିଲି। ମୋ ସ୍ୱାମୀ ବିଚାରାଟା ବି କହୁନି ମୋ ବାର୍ଥଡ଼େ ଦିନ ଗୋଟେ କେକ୍ ଆଣିକି ଦିଏ, ମୁଁ କାଟେ ବୋଲି। କ'ଣ କରିବି, କେକ୍ଟା ଏଠି ଥୁଆ ହେଇଛି, ଛୁଆଟା ଏଠି ଖାଉଥିଲା, ମୁଁ ଭାବିଲି ମୁଁ ଟିକେ କାଟି ପକାଏ ଆଉ ତାକୁ ଟିକେ ଦିଏ ଖାଇବା ପାଇଁ। ଆପଣମାନେ ଟିକେ ଟେଷ୍ଟ କରି କୁହନ୍ତୁ ତ କେକ୍ଟା କେତେ ମିଠା ହେଇଛି ବୋଲି। ମୁଁ ତ ଜମାରୁ କେକ୍ ଖାଇନି, ମୁଁ ଖାଏ ନା କେକ୍। ରାତିରେ ବହୁତ ଯେନେ ତେନେ ହେଇକି ଶୋଇପଡ଼ିଲେ। ଏବେ ହେଇଗଲା ସକାଳ, ଆମ ଯିବା ଟାଇମ୍ ହେଇଗଲାଣି। ରାତିରେ ବୋଧେ ଟ୍ରେନ୍ ଥିଲେ ମୁଁ ବୋଧେ ଘରକୁ ପଳେଇ ଯାଇଥାନ୍ତି। ସକାଳ ହେଇଗଲାଣି, ବାସି ବିଛଣା ସବୁ ଏଇଠି ପଡ଼ିଛି। ଆମେ ଯିବା ପାଇଁ ଏଇଠି ବାହାରି ଗଲୁଣି, ଯିବା ପାଇଁ ପୁରା ରେଡ଼ି ହେଇଗଲାଣି। ଆମେ ଏବେ ଘରକୁ ପଳେଇବୁ। ଭାବିଲି ବାଟରେ ତ କିଛି କେହି ଖାଇବୁନି ବୋଲି ମୋ ସ୍ୱାମୀ ବିଚାରାଟାକୁ ଟିକେ କ୍ଷୀରି ପୁରୀ ଦେଇଦିଏ, ବଳିଥିବାର କ୍ଷୀରି ପୁରୀ ରାତିର ଖାଇ ଦେଇକି ଚାଲିବୁ। ଚାଲି ଆସିଲି ଏବେ ଷ୍ଟେସନ ପାଖକୁ। ସମୟ ହେଇଯାଇଛି 9ଟା, କିନ୍ତୁ ବହୁତ କୁହୁଡ଼ି ପଡ଼ୁଛି। ଟ୍ରେନ୍ ଛାଡ଼ିଦେବ ବୋଲି ମୋର ଭିଡ଼ି ଭିଡ଼ି ମାଡ଼ି ମାଡ଼ିକି ଚାଲିଛି। हम पागल नहीं है भैया, हमारा दिमाग खराब है।
ମୋ ଝିଅ ଡାଡ଼ିକି ଟିକେ ପୋକ କାମୁଡ଼ି ଦେଇଛି ମୁଣ୍ଡରେ, ସେଇଥିପାଇଁ ତାଙ୍କର ମୁଣ୍ଡରେ ଟିକେ ପୋକ ଚଢ଼ିଛି। ଆଉ ମୁଁ ସେଇଥିପାଇଁ ଏଇଠି ଠିଆ ହେଇକି ଅପେକ୍ଷା କରିଛି ଆଉ ଯାତାୟାତ ଯାତ୍ରୀମାନଙ୍କୁ ଦେଖିକି ଟିକେ ମଜା ନେଉଛି। ଆଉ ଇଏ ମ୍ୟାଡ଼ାମ୍ ଆମର ଟିକେ ରିଲ୍ସ କରୁଥିଲେ, ତାଙ୍କୁ ଟିକେ ମୁଁ ଦେଖୁଥିଲି, ମୁଁ ଟିକେ ଶିଖୁଥିଲି, ରିଲ୍ସ କରିବା ପାଇଁ ଟ୍ରାଏ କରୁଥିଲି। ଏଇଠି ଦେଖିବା ଟିକେ ରିଲ୍ସ କାଳେ ହେଇଯିବ। ଭୁବନେଶ୍ୱରରୁ କ୍ରସ୍ କରିକି କଟକ ଆସି ପହଞ୍ଚିଗଲୁଣି। ପ୍ରାୟତଃ ଏବେ 12ଟା ବାଜିଗଲାଣି। ବହୁତ ଜୋର ଭୋକ କଲାଣି, ଆଉ ସମ୍ଭାଳି ପାରୁନି। ତ ଚାହା ପିଇବାକୁ ଟ୍ରେନରେ ଭଲ ହେଇଥିବ କି ନ ହେଇଥିବ, ବାହାରୁ ସେ ଆଣିଲେ କଫି ବିସ୍କିଟ୍ଟି। ଗଲା ଟାଇମ୍ର ବିସ୍କିଟ୍ଟି ମୋର ପୁରା ତ ଖାଇନଥିଲି, ଗୋଟେ ଖାଇଥିଲି, ବାକି ରହିଯାଇଥିଲା, ସେଇଆକୁ ଆଣି ଖାଇଲି। କଫିରେ କ'ଣ କହିବି, ଯେଉଁ ଅପୂର୍ବ ଭଳିଆ ଲାଗୁଛି କଫି। ଟିକେ ଚିନି ମାରି ଦେଇଛନ୍ତି, କଫି ଗୁଣ୍ଡର ଦେଖା ଦର୍ଶନ ନାହିଁ କି ଅମୁଲର କିଛି ଦେଖା ନାହିଁ, ଚିନି ପକାଇ ଦେଇଛନ୍ତି ଖାଲି। ହେଲେ ଭୋକ ବିକଳରେ ଖାଇଯାଉଛି। ମୋତେ ଟିକେ ପେଟିସ୍ ଭଲ ଲାଗେ ବୋଲି ସେ ପେଟିସ୍ ଆଉ କଫି ଟିକେ ଆଣିଥିଲି। ତ 2 ଖଣ୍ଡ ପେଟିସ୍ ଆଣିଥିଲି, ମୋ ଛୁଆ ଅଧା ଖାଇଲା, ସିଏ ଅଧା ଖାଇଲେ, ଆଉ ଗୋଟେ ମୁଁ ଖାଉଛି ଏବେ। ଏ ପେଟିସ୍ ଖାଇକି ଖରାବେଳର ଲଞ୍ଚ ଆଉ ଯାହାକି ଯାହା ରୋଷେଇ କରିବି। ଆଉ ସକାଳେ ଏମିତିରେ ବି ମୁଁ କିଛି ବି ଖାଇନଥିଲି ଏତେଟା।